ଆସନ୍ତା ନଭେମ୍ବର 8ରେ ଚନ୍ଦ୍ରଗ୍ରହଣ। ଏହି ଦିନ ଶ୍ରୀମନ୍ଦିରର ନୀତିକାନ୍ତିକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ଶ୍ରୀମନ୍ଦିର ପ୍ରଶାସନର ନୀତି ନିର୍ଘଣ୍ଟ ଅନୁସାରେ ସକାଳ 8ଟା 29ରୁ ପାକ ନିଷେଧ ହେବ, କିନ୍ତୁ ଜ୍ୟୋତିର୍ବିଦଙ୍କ ମତରେ ଚନ୍ଦ୍ରଗ୍ରହଣ ଦିନ ସକାଳ 5ଟା 54 ମିନିଟ୍ ପରଠୁ ହିଁ ପାକ ନିଷେଧ ସହିତ ସବୁ ଦେବନୀତି ବନ୍ଦ ହେବା ଉଚିତ। ଏ ଦ୍ୱନ୍ଦ୍ୱ ଦୂର ପାଇଁ ନଭେମ୍ବର 1 କିମ୍ବା 2ରେ ନୀତି ସବ୍ କମିଟି ଏବଂ ଛତିଶା ନିଯୋଗ ବୈଠକ ବସିବ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଜ୍ୟୋତିର୍ବିଦ ନରେଶ ଦାସ। ଶ୍ରୀଯୁକ୍ତ ନରେଶ ଦାସ, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ନରେଶ ଦାସ, କ'ଣ କହୁଛି ସେଦିନ ପ୍ରକୃତରେ ଧର୍ମ କ'ଣ କହୁଛି ଯେ 8 ତାରିଖ ଦିନ କେତେବେଳେ ହେବ ପାକତ୍ୟାଗ? କାହିଁକିନା ଆମେ ସବୁବେଳେ ଶ୍ରୀମନ୍ଦିରର ଯେଉଁ ନୀତି ତାକୁ ହିଁ ଆମେ ଅନୁପାଳନ କରିଥାଉ, କିନ୍ତୁ ଶ୍ରୀମନ୍ଦିରର ପ୍ରଶାସନ ତରଫରୁ କୁହାଯାଉଛି 8ଟା 29ରୁ ପାକ ନିଷେଧ, ଯେବେ କି ଅନ୍ୟ ଜ୍ୟୋତିର୍ବିଦଙ୍କ ମତ 5ଟା 54ରୁ ପାକ ନିଷେଧ। କୋଉଠି ଠିକ୍?
ଶ୍ରୀମନ୍ଦିର ଯେଉଁ ପାଞ୍ଜିଟିକୁ ଅନୁମତି ଦେଇଛନ୍ତି, ସେଇ ପାଞ୍ଜିରେ ଲିପିବଦ୍ଧ ଅଛି, ଯେତେବେଳେ ଚନ୍ଦ୍ରଗ୍ରହଣ କଥାଟି ସ୍ୱତନ୍ତ୍ର ଭାବରେ ଯେଉଁ ପୃଷ୍ଠାରେ ଅଛି, ସେଥିରେ ରହିଛି 8ଟା 29 ମିନିଟରୁ ପାକତ୍ୟାଗ। କିନ୍ତୁ ବାସ୍ତବିକ ସେଦିନ ପୁରୀକୁ ଗ୍ରହଣ ସ୍ପର୍ଶ ହେଉଛି ଦିନ 2ଟା 38 ମିନିଟ୍ 14 ସେକେଣ୍ଡ। ତେଣୁ ତାର 9 ଘଣ୍ଟା ପୂର୍ବରୁ ହିଁ ପାକତ୍ୟାଗ ହେବା କଥା। କିନ୍ତୁ 8ଟା 29 ମିନିଟରୁ ଯଦି ଆମେ ହିସାବ କରିବା, ତାହେଲେ ମାତ୍ର 6 ଘଣ୍ଟା ହେଉଛି। ତେଣୁ ଏଇ ଯେଉଁ 8ଟା 29 ମିନିଟଟା ଯାହା ଲେଖାଯାଇଛି, ତାହା ମୁଦ୍ରଣ ଜନିତ ତ୍ରୁଟି ବୋଲି ପରିଲକ୍ଷିତ ହେଲା। ଏବଂ ଯେଉଁ ଗଣକମାନେ ଏଇ ପାଞ୍ଜିକୁ ଗଣନା କରୁଥିଲେ, ସେମାନେ ପରବର୍ତ୍ତୀ କାଳରେ ଏଇ 8 ତାରିଖ ଦିନ ଯେଉଁ ଦିନ ଲିପିର ଯେଉଁ ବ୍ୟବସ୍ଥା ରହିଛି କାର୍ତ୍ତିକ ପୂର୍ଣ୍ଣିମା ଦିନର, ସେଇ ଦିନଲିପିରେ ସେ ଲେଖିଛନ୍ତି ସେହିଦିନ ସୂର୍ଯ୍ୟୋଦୟରୁ ସନ୍ଧ୍ୟା 6ଟା 19 ମିନିଟ୍, ଅର୍ଥାତ୍ ସର୍ବମୋକ୍ଷ ପର୍ଯ୍ୟନ୍ତ ପାକତ୍ୟାଗ, ଦେବନୀତି ନିଷେଧ ଇତ୍ୟାଦି ରହିବ। ତେଣୁ ସୂର୍ଯ୍ୟୋଦୟରୁ ଲେଖିବାର ଅର୍ଥ ହେଲା, ସୂର୍ଯ୍ୟୋଦୟ ହେଉଛି ସେଦିନ ପୁରୀକୁ 5ଟା 54 ମିନିଟ୍ 53 ସେକେଣ୍ଡ। ତେଣୁ ସକାଳ 5ଟା 54 ମିନିଟ୍ 53 ସେକେଣ୍ଡରେ ହିଁ ବାସ୍ତବିକ ପାକତ୍ୟାଗ କରିବା ଉଚିତ। ଏବଂ ଏ କଥା ସେଇ ପାଞ୍ଜିରେ ରହିଛି। ପ୍ରଥମ
ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯାହା କୁହାହେଲା ଯେ 8ଟା 29,
ଯେହେତୁ ଏ ଦ୍ୱନ୍ଦ୍ୱଟି ସୃଷ୍ଟି
କୁହନ୍ତୁ।
ଦ୍ୱନ୍ଦ୍ୱଟି ହେଲା କ'ଣ, ଏଇ ଯେଉଁ ମୁଦ୍ରଣ ଜନିତ ତ୍ରୁଟି, ସେଇ ପଞ୍ଜିକାରେ ଯେଉଁଦିନ ଚନ୍ଦ୍ରଗ୍ରହଣର କଥା ଉଲ୍ଲେଖ ରହିଛି ବିସ୍ତୃତ ଭାବରେ, ସେଇଠାରେ ଲେଖାଯାଇଛି ଦିନ 8ଟା 29 ମିନିଟରୁ ପାକତ୍ୟାଗ। ସେ 8ଟା 29 ମିନିଟଟା ମୁଦ୍ରଣ ଜନିତ ତ୍ରୁଟି ହେଇଛି। ଏବଂ ଯେତେବେଳେ ଆମର ଶ୍ରୀମନ୍ଦିର ପ୍ରଶାସନର କର୍ତ୍ତୃପକ୍ଷ ଯେତେବେଳେ ଏକଥା ବିଚାର କରିଛନ୍ତି, କେବଳ ସେଇଆକୁ ଧରିକିରି ବିଚାର କରିଛନ୍ତି, କିନ୍ତୁ ଭିତରେ ଭିତରେ ସେଇ ଦିନର ଯେଉଁ ଦିନଚର୍ଯ୍ୟାଟା ଲେଖାଯାଇଛି ସେଥିରେ ସଂଶୋଧିତ ହୋଇଯାଇଛି ଏବଂ ସେଇଥିରେ କୁହାଯାଇଛି ସୂର୍ଯ୍ୟୋଦୟରୁ ସନ୍ଧ୍ୟା 6ଟା 19 ପର୍ଯ୍ୟନ୍ତ ପାକତ୍ୟାଗ କରାଯିବ। ତେଣୁ ସେଇ ପୃଷ୍ଠାକୁ ନ ଦେଖିକିରି
ସେଦିନ ଯେଉଁଦିନ ଲୋକେ ଡଙ୍ଗା ଭସେଇଥାନ୍ତି, ଯଦି 5ଟା 54ରୁ ପାକତ୍ୟାଗ, ଦେବନୀତି ବି ସେତେବେଳଠୁ ହିଁ ନିଷେଧ, ତାହେଲେ ଲୋକମାନେ ଡଙ୍ଗା କେତେବେଳେ ଭସେଇବେ? ତା ପୂର୍ବରୁ ନା ନାଇଁ ଡଙ୍ଗା ଭସେଇବା ନିଷେଧ ଅଛି?
ନାଇଁ, ନିଶ୍ଚିତ ଭାବରେ 5ଟା 54 ମିନିଟ୍ 53 ସେକେଣ୍ଡ ପୂର୍ବରୁ ହିଁ ସବୁ ଦେବନୀତି କାର୍ଯ୍ୟ କରାଯିବ। ତାପରେ ଯେହେତୁ ପାକତ୍ୟାଗ ହେଉଛି, ତାପରେ ଆଉ କୌଣସି ଶୁଭ କାର୍ଯ୍ୟ କରାଯାଇପାରିବ ନାହିଁ। ତେଣୁ 5ଟା 54 ମିନିଟ୍ 53 ସେକେଣ୍ଡ ପୂର୍ବରୁ ହିଁ ମାନେ ଯେଉଁ ହବିଷ୍ୟାଳୀମାନେ ଅଛନ୍ତି, ସେମାନେ ତୀର୍ଥ ପୁଷ୍କରଣୀକି ଯାଇକରି ଡଙ୍ଗା ଭସେଇବେ। ଏବଂ ସେଇଦିନ ମହାପ୍ରଭୁଙ୍କର ଏଇ ଯେଉଁ ନୀତିରେ ସୁନାବେଶ ମଧ୍ୟ ରହିଛି, ତେଣୁ ଶ୍ରୀମନ୍ଦିରକୁ ଯାଇକରି ସୁନାବେଶ ଦର୍ଶନ ବି କରିପାରିବେ। ଏବଂ ସେଦିନ ନୀତି ନିର୍ଘଣ୍ଟରେ ଆମେ ଦେଖିବା ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଭୋଗ, ସକାଳ ଧୂପ ସରିବ, ଭୋଗ ମଣ୍ଡପ ସରିବ, ଏ ସମସ୍ତ କାର୍ଯ୍ୟ ସରିଲେ ଅଭଡ଼ା ମଧ୍ୟ ବାହାରିବ। ତେଣୁ ଏ ସବୁ କାର୍ଯ୍ୟ 5ଟା 54 ମିନିଟ୍ 53 ସେକେଣ୍ଡ ଭିତରେ ହିଁ ଅନୁଷ୍ଠିତ ହେବ। ତେଣୁ
ନରେଶ ଦାସ, ଲାଷ୍ଟ ରିଆକ୍ସନ ସାର୍ ନେବାକୁ ଚାହିଁବି। ସୂର୍ଯ୍ୟ ପରାଗ ଦିନ ଆମେ ଦେଖିଲୁ ଯେ ଯେତେବେଳେ ପରାଗ ଲାଗିଲା, ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ରୀତିନୀତି ଆରମ୍ଭ ହେଲା, ଯେତେବେଳେ ଅନ୍ୟ ସବୁଠି ଦେବନୀତି ନିଷେଧ, ତ ଗ୍ରହଣରେ ବି କ'ଣ ମହାପ୍ରଭୁଙ୍କର ସେଭଳି ନୀତି ହେବ କି?
ନିଶ୍ଚିତ ଭାବରେ ଯେତେବେଳେ ଦିନ 2ଟା 38 ମିନିଟ୍ 14 ସେକେଣ୍ଡରେ ଯେତେବେଳେ ପୁରୀକୁ ସ୍ପର୍ଶ ହେବ, ସେତିକି ବେଳେ ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନରେଶ ଦାସ ଆମ ସହିତ ଆଲୋଚନା କରିବା ପାଇଁ।
ତା ପୂର୍ବରୁ
ଜ୍ୟୋତିର୍ବିଦ ଯାହା ମତ ଦେଉଥିଲେ ଯେ 8ଟା 29ରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯାହା କୁହାଯାଇଛି ପାକ ନିଷେଧ ବା ଦେବନୀତି ନିଷେଧ, ପାକ ତ୍ୟାଗ, ତାହା କେବଳ ପ୍ରିଣ୍ଟିଂ ଜନିତ ମିଷ୍ଟେକ୍ ଏବଂ 5ଟା 54ରୁ ହିଁ ଇଏ ନିଷେଧ ଏବଂ 1 ତାରିଖ 2 ତାରିଖ ବେଳକୁ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ବୈଠକ ବସାଉଛି ଏବଂ ତାପରେ ସ୍ପଷ୍ଟ ହୋଇଯିବ।